ଆଉ ହେ ସତୀ ସଜ୍ଜନ, ଆସିଲା ବେଳେ ଶକ୍ତି ଭାଇନା ଦେଖାଉଥିଲେ, କହିଲେ ବାବା ଏ ପଦ। ମୁଁ ସେଠି ବିଶ୍ୱାସ କରିପାରିଲି। ମୁଁ ଯୋଉ ପଦଟା ଗାଇଲି, ଭାଇନା ସେ ପଦଟା ମତେ ଦେଖାଉଛନ୍ତି। ମୁଁ କହିଲି ଭାଇନା, ଆଉ ସେ ଲେଖା ଗୁଡ଼ା ପଢ଼ିଲେ ସେ ତ ଭାବୁକ ନା, ସବୁବେଳେ ଜଗନ୍ନାଥଙ୍କ ପାଖରେ ଠାକୁରଙ୍କ ଗୋଡ଼ ଧରି କାନ୍ଦନ୍ତି। କହିଲେ ତୁ କୋଉଦିନ ମୋତେ କଥା କହିବୁ? ଆଜ୍ଞା, ପୁରୀର ବ୍ରାହ୍ମଣ କାଳିଆ ଛଡ଼ା କିଛି ଜାଣନ୍ତି ନାହିଁ। ଠାକୁରଙ୍କ ପାଖରେ ହାତ ଯୋଡ଼ି କାନ୍ଦନ୍ତି, ପତିତ ପାବନ ପାଖରେ କଳା ଘୋଡ଼ା ଧଳା ଘୋଡ଼ା ଚଢ଼ି କୋଉଦିନ ତୁ ଆସିବୁ? ଡାଇରେକ୍ଟ କଥା, ତୁ କାଠ ଦିଅ ହେଲେ ମୁଁ ତୋତେ ବିଶ୍ୱାସ କରିବିନି। ମୁଁ ତ ତୋତେ ଅନେକ କଥା କହୁଛି, ତୁ ତ ମୋତେ କିଛି କହୁନୁ। ଯୋଉଦିନ ତୁ ମୋତେ କହିବୁ, ମୁଁ ଜାଣିବି ତୁ ଭଗବାନ ବୋଲି। ଆଉ ସିଏ ଏମିତି ପାଇଗଲେ ଯେ ପୁରୀ ଛାଡ଼ି ଏଠି ପାଗଳ ଭଳି ଆଉଛନ୍ତି। ସନାବ ଏଠି ଯୋଉମାନେ ବସିଛନ୍ତି ଏମାନେ କିଏ ଜାଣିଛ?
ଆଜ୍ଞା,
ସମସ୍ତେ ପାଗଳ। ଆପଣ ଏଠୁ ଗଲେ ମତେ ଆଉ ରଖିବେନି ବୋଧେ, ନା କଣ?
ମାଡ଼ ଖାଇବା କଥା।
ମାଡ଼ ଖାଇବା କଥା କହିବେ, ବାବାଜୀ ଆଇଲେ ଆମକୁ ପାଗଳ କହିଦେଇ ଗଲା। ନାଇଁ ନାଇଁ ଆଜ୍ଞା, ମୁଁ କହୁନି, ଅଚ୍ୟୁତ କହିଲେ। କଣ କହିଲେ ଜାଣିଛନ୍ତି? କହିଲେ ପ୍ରଭୁ ଜନ୍ମିବେ ଯେ ଗୁପ୍ତ, ପ୍ରଭୁ ଜନ୍ମିବେ ଗୁପ୍ତ,
ପ୍ରଭୁ ଜନ୍ମିବେ ଗୁପ୍ତ, ପ୍ରଭୁ ଜନ୍ମିବେ ଗୁପ୍ତ,
ତାଳି ବଜେଇ। ତାହାଙ୍କୁ ଚିହ୍ନିବେ ପାଗଳା ଭକ୍ତ ଯାଇ ଫୁଲ। ସେମାନେ କଣ ହେବେ ଜାଣିଛନ୍ତି ନା? ଏବେ ଭବ ସଂସାରରୁ ମୁକ୍ତ, ଏବେ ଭବ ସଂସାରରୁ ମୁକ୍ତ, ଏବେ ଭବ ସଂସାରରୁ ମୁକ୍ତ, ଏବେ ଭବ ସଂସାରରୁ ମୁକ୍ତ। ବୋଲ ସଚ୍ଚିଦାନନ୍ଦ ଭଗବାନ କି। କଳି ଯୁଗରେ ମହାପୁରୁଷ କହିଲେ ପ୍ରଭୁ ଅବତରିବେ ଗୁପ୍ତ, ତାହାଙ୍କୁ ଚିହ୍ନିବେ ପାଗଳା ଭକ୍ତ। ଯୋଉମାନେ ପାଗଳା ନହେଲେ ଚିହ୍ନି ପାରିବେ। ପାଗଳ ପରାଇ ଗପିବେ, ପାଗଳ ପରାଇ ଗଲେ, ପାଗଳ କହେ ମୋ ଠାକୁର, ମୋ ପ୍ରଭୁ। ହଁ, ହଉ ହେ ସୁଧୀ ସଜ୍ଜନ, ତାହାଙ୍କୁ ଚିହ୍ନିବେ ପାଗଳା ଭକ୍ତ ଯାଇ ଫୁଲ। ଚିହ୍ନିକି କଣ ହେବେ? ହେବେ ଭବ ସଂସାରରୁ ମୁକ୍ତ, ଭବ ସଂସାର ସାଗର ମୁକ୍ତି ହେବେ। ତେଣୁ ସେଇ ମହାପ୍ରଭୁ ବିଶ୍ୱନିୟନ୍ତା ଜଗନ୍ନାଥଙ୍କର କୃପା ଦୟା, ସତ୍ୟ ଯୁଗରେ ଠାକୁରଙ୍କ ସହିତ ଥିଲେ, ନୃସିଂହଙ୍କ ସହିତ, ତୃତୀୟ ଯୁଗରେ ରାମଙ୍କ ସହିତ ଥିଲେ, ଦ୍ୱାପର ଯୁଗରେ କୃଷ୍ଣଙ୍କ ସହିତ ଥିଲେ, ଆଉ କଳି ଯୁଗରେ ଆପଣ ଯେତେକ ବସିଛନ୍ତି, ଛିଡ଼ା ହେଇଛନ୍ତି, କେଶବଙ୍କ ସହିତ ଅଛନ୍ତି। ବୋଲ ଆନନ୍ଦ ଏକବାର
ହରି ହରି ବୋଲ।
ତେଣୁ ହେ ସୁଧୀ ସଜ୍ଜନ, ଏ ଆପଣମାନଙ୍କର ମହାଭାଗ୍ୟ। ଆଉ ହେ ସୁଧୀ ସଜ୍ଜନ, ଭକ୍ତ କାହାକୁ କହନ୍ତି ଆଜ୍ଞା? ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଆସିବ, ଭକ୍ତ କିଏ? ହେ ସୁଧୀ ସଜ୍ଜନ, ଉତ୍ତରରେ କେବଳ ମୁଁ ଏତିକି କହିବା ପାଇଁ ଚାହେଁ, ଭକ୍ତ ହେଉଛନ୍ତି ସେଇ ଜୀବନ ଭିତରେ ଯିଏ ଦୁଃଖ ପଡ଼ୁ, କଷ୍ଟ ପଡ଼ୁ, ଯନ୍ତ୍ରଣା ପଡ଼ୁ, ଭଗବାନଙ୍କ ପାଖରୁ ଯିଏ କେବେ ବିଭକ୍ତ ହୁଏ ନା, ତାକୁ ଭକ୍ତ କହନ୍ତି। ବୋଲ ଆନନ୍ଦ ଏକବାର ଅନେକ ନିନ୍ଦା ମିଳୁ, ଯିଏ ପ୍ରଭୁଙ୍କ ପାଖରୁ କେବେ ବିଭକ୍ତ ହୁଏ ନା, ତାକୁ ଜଗତ ଭକ୍ତ କହେ।
ହରି ହରି ବୋଲ।
କଷ୍ଟ ମିଳିବ, ଅନେକ ନିନ୍ଦା ମିଳିବ, ଯନ୍ତ୍ରଣା ମିଳିବ, ଅନେକଠୁ ଗାଳି ମିଳିବ, ଜାଣିବେ ଆଜ୍ଞା ସେ ପ୍ରଭୁଙ୍କର ଭକ୍ତ। ଛୋଟିଆ ବିଷୟଟିଏ କହିବି, ଆପଣମାନେ ଧ୍ୟାନ ଦେଇ ଶୁଣିବେ। ଭକ୍ତର ଚରିତ ଜୀବନ ଭିତରେ ତ ଥିଲା ମୋ ଅନୁଭବର କଥା, ଅନୁଭୂତିର କଥା। ଆଉ ହେ ସୁଧୀ ସଜ୍ଜନ, ଚରିତ ବିଷୟ ତ ଆପଣମାନେ ସମସ୍ତେ ଟିଭିରେ ଶୁଣୁଛନ୍ତି, ମୋତେ ଦେଖୁଛନ୍ତି ୟୁଟ୍ୟୁବ ମାଧ୍ୟମରେ ରାତି ପାଇଲେ। ଆଉ ହେ ସୁଧୀ ସଜ୍ଜନ, କିନ୍ତୁ ବାସ୍ତବିକ ମୁଁ ଆସିଛି ଆପଣମାନଙ୍କୁ ଦର୍ଶନ କରିବା ପାଇଁ। କାହିଁକି ନା ସତ କହୁଛି, ଭକ୍ତମାନଙ୍କୁ ଦର୍ଶନ କଲେ ଲାଭ କ'ଣ? ଭାଗବତ କହିଛନ୍ତି। କ'ଣ ଭାଗବତ କହିଲେ ଆଜ୍ଞା? ହଁ, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କ'ଣ କହିଲେ? ହେ ସୁଧୀ ସଜ୍ଜନ, କହିଲେ ଯେଉଁମାନେ ଭକ୍ତ ସଙ୍ଗ ଲାଭ କରିବେ, ହେ ସୁଧୀ ସଜ୍ଜନ, କହିଲେ ମୋର ଭକତ ଯାର ବନ୍ଧୁ ହେଲେ ସେ ତରେ ଭବ ସିନ୍ଧୁ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ବଳୁଛି।
ତାଳି ବଜେଇ। ଆହା, ମୋର ଭକତ ଯାର ବନ୍ଧୁ ହେଲେ ସେ ତରେ ଭବ ସିନ୍ଧୁ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ବଳୁଛି ମକରନ୍ଦ।
ଆହା, କହିଲେ ମୋର ଭକତ ଯାର ବନ୍ଧୁ ହେଲେ ସେ ତରେ ଭବ ସିନ୍ଧୁ। ଆଉ ଆଜି ଦିନ ମୁଖ୍ୟ ଆଶ୍ରମରେ ଆପଣମାନେ କିଏ ଅନୁଗୁଳ, ବରଗଡ଼, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର, ବୌଦ୍ଧ, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର, ନୟାଗଡ଼, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛନ୍ତି। ସମସ୍ତ ଭକ୍ତମାନଙ୍କୁ ଗୁରୁସ୍ୱାମୀ ଆଉ ଥରେ ଆଉ ଆପଣମାନେ ସମସ୍ତଙ୍କୁ ଗୋଟିଏ ଜାଗାରେ ଭେଟ। ହେ ସଜ୍ଜନ, ଭଗବାନଙ୍କ ଦରବାର ଭିତରେ, ମହାପ୍ରଭୁଙ୍କ ଦରବାର ଭିତରେ ଏଇ ଭେଟ। ଅରକ୍ଷିତ ଦାସଙ୍କ ଭାଷାରେ, ତୋ ଭାବ ଯେବେ ମୋଠାରେ ଥିବ, ମୋ ଭାବ ତୋଠାରେ ଥିବ, ନିତ୍ୟ କୁଞ୍ଜ ବନେ ରାସ କାନନେ ନିଶ୍ଚୟ ଭେଟା ଭେଟି ହବ। ଗୋଟିପୁଅ ନୃତ୍ୟ ଧରି ଆସିଥିବା ଆମର ବାବା କହିଲେ ବାବା କୋଉ ଦିନଠୁ ଆପଣଙ୍କୁ ଖୋଜୁଛି। ଆମର ମିଟୁ ଭାଇ ସିଏ ମଧ୍ୟ କହିଲେ ବାବା କୋଉ ଦିନଠୁ ଖୋଜୁଛି। ଆଗରେ ବସିଛନ୍ତି ଅନେକ ଫେସବୁକରେ ଥିବା ଜଡ଼ିତ, କହିଲେ ବାବା ଆପଣଙ୍କଠୁ କୋଉ ଦିନ ଦେଖା ହବ। ଆଜି ବୋଧହୁଏ ମୁଁ ଏତେ ଜାଗା ପ୍ରବଚନକୁ ଯାଇଛି, ଏତେ କଲ୍ ମୋ ଜୀବନ ଭିତରେ ମୁଁ ପାଇନଥିଲି। ଯେଉଁମାନେ ଅପେକ୍ଷାରେ ଅଛନ୍ତି ଆଉ ଟିକେ ତାଙ୍କ ସହିତ ମୋର ବି ଦେଖା ହେବାର ଅଛି। ସବୁଠୁ ବଡ଼ ସେଇଥିପାଇଁ ଆନନ୍ଦ ଲାଗିଲା ନାଇଁ ଦେବ ଭାଇ?
ହରି ବୋଲ, ହରି ବୋଲ, ହରି ବୋଲ,
ଆଉ ଆସିଲା ବେଳେ ବି ମୁଁ ଠାକୁରଙ୍କୁ ଅନ୍ତରଙ୍ଗ ଭାବରେ ଭଲ ପାଉଥିବା ଆମର ଦେବ ଭାଇକୁ ନେଇକି ସାଙ୍ଗରେ ଆସିଛି, ପ୍ୟାଡ଼ରେ ସହଯୋଗ କରି, ତା ପାଇଁ ଗୋଟେ କରତାଳି ବାଜିବା ଦରକାର ଦେବ ଭାଇ ପାଇଁ।
ହରି ବୋଲ।
ଆଉ ହେ ସୁଧୀ ସଜ୍ଜନ, କାହିଁକି ନା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ବାଗଲପୁରର କଥା, ମାଳିକା ବର୍ଣ୍ଣିତ ବାଗଲପୁର ଠାକୁରଙ୍କର ପାଦୁକା ମନ୍ଦିର ଆଉ ତାଙ୍କରି ପରିଶ୍ରମରେ ଚାଲିଛି, ଯେଉଁଟାକି ଶୂନ୍ୟରେ ଚାଲିଛି। ହେଲେ ବାବା ସିମେଣ୍ଟ ବସ୍ତା ପାଇଁ ରାତିରେ ପ୍ୟାଡ଼ ବଜେଇଲେ 500 1000 ଟଙ୍କା ମିଳିବ, ତା ଦେହରେ ସିମେଣ୍ଟ ଆସିବ, ପରିବାର ଚଳିବ, ପିଲା ପାଠ ପଢ଼ୁଛନ୍ତି। ଆଉ ହେ ସୁଧୀ ସଜ୍ଜନ, କୋଉଠି କେଜାଣି ଗୋଟେ ଫୋନ୍ ଆସିବ, ଦେବାବୁ ତମ ଆକାଉଣ୍ଟ ନମ୍ବର ଦିଅ, ଆଉ କିଛି ପଇସା ପଠେଇବେ, ତମେ କୁଆଡ଼େ ଗୋଟେ ମନ୍ଦିର କରୁଛ। ଆଉ ହେ ସୁଧୀ ସଜ୍ଜନ, ଆସିଲା ବେଳେ କହିକି ଆଖି ଛଳଛଳ କରୁଥିଲା ଦେବ ଭାଇ, ମୁଁ ଦେଖିଛି। ଆରେ ଯିଏ ତୋ ପାଇଁ ଥରେ କାନ୍ଦି ପାରିଲା, ହେ ଚରମନାଥ ତୋତେ ସେଇ ପରା ବାନ୍ଧି ପାରିଲା। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ସେଦିନ ଯଶୋଦା କେତେ କାନ୍ଦିଥିଲେ ମୁଁ। ଆଉ ହେ ସୁଧୀ ସଜ୍ଜନ, ଭଗବାନ କୃଷ୍ଣ ଧାଉଁଥିଲେ, ପାଦ ଅଟକି ଗଲା। ଯୋଉଦିନ ଯେତେବେଳେ ମାଙ୍କ ଆଖିରୁ ଲୁହ ଗଡ଼ି ପଡ଼ିଲା, ଆଉ କୃଷ୍ଣ ଆଗକୁ ଯାଇପାରିଲେନି, ବିଲକୁଲ ଯାଇପାରିଲେନି। କାହିଁକି ନା ଅନେଇ ଦେଲା ବେଳକୁ, ଆହା, ଅନେଇ ଦେଲା ବେଳକୁ ମା ଆଖିରେ ଲୁହ। ଆଉ ଜୀବନ ଭିତରେ ଆଗେ ଲୁହ ମଣିଷକୁ ବାନ୍ଧି ଦିଏ। ଆଉ ହେ ସୁଧୀ ସଜ୍ଜନ, ଭଗବାନ କୃଷ୍ଣ ଗୋଟିଏ ପାଦ ଆଗକୁ ଯାଇପାରିଲେ। ମା ଆଖିର ଲୁହକୁ ପୋଛି ଦେଇ କହିଲେ, ହେ ମା, ତୁ ଏମିତି କାନ୍ଦେ ନା, କାହିଁକି ନା ତୋ ଆଖିର ଲୁହଟାକୁ ମୁଁ କେବେ ଦେଖିପାରୁନି। ଆଉ ହେ ସୁଧୀ ସଜ୍ଜନ, ଆଉ ଆଜି ମାତା ପିତାଙ୍କ ଗୃହରେ ଦେଖିଲି ବାଳ ଗୋପାଳ ସୁକାନ୍ତି ନନ୍ଦନ ଆଉ ଖେଳୁଛନ୍ତି, ବାଲ୍ୟ ଲୀଳା କରୁଛନ୍ତି। ମୁଁ ସେ ମାଙ୍କୁ କୋଟି ପ୍ରଣାମ କଲି, ପ୍ରଭୁ ଧନ୍ୟ ସେ ହିନ୍ଦୁ ନାରୀ ଯିଏ ବ୍ରହ୍ମକୁ ଅବତୀର୍ଣ୍ଣ କରାଏ, ସେଇ ନାରୀଙ୍କୁ କୋଟି ପ୍ରଣାମ, ସେ ମାର ଗର୍ଭକୁ କୋଟି ପ୍ରଣାମ, ଯିଏ ଗୋଟିଏ ମା ବ୍ରହ୍ମକୁ ଅବତୀର୍ଣ୍ଣ କରାଏ।
ହରି ବୋଲ, ହରି ବୋଲ, ହରି ବୋଲ।
କିନ୍ତୁ ମା ଆଜି ପରମ ପିତା ପୁଣି ଥରେ ଅବତୀର୍ଣ୍ଣ ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ଆସିପାରୁନାହାନ୍ତି ଲୋ ମା। ପୁଣି ଥରେ ଲୀଳା କରିବାକୁ ଚାହୁଁଛନ୍ତି, ଆପଣମାନଙ୍କ ଭିତରେ ଆସିପାରୁନାହାନ୍ତି। କାହିଁକି? ଗୋଟିଏ ଭଲ ମା ଆଉ ଭଲ ବାପା ପାଉନାହାନ୍ତି।